ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। କୋଇଲା ବଙ୍କର ଭୁଶୁଡ଼ି ପଡ଼ିବାରୁ ଅଘଟଣ। 3 ଶ୍ରମିକ ନିଖୋଜ ସୂଚନା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କାରଖାନା ବାହାରେ ଚାପା ଉତ୍ତେଜନା। ଭଙ୍ଗାଯିବ ଖଣ୍ଡଗିରି ବିବାଦୀୟ ବୈକୁଣ୍ଠ ଆଶ୍ରମ। ଚୌକି, ଚାନ୍ଦୁଆ, ରୋଷେଇ ସାମଗ୍ରୀ, ଫ୍ରିଜ୍, ଏସି, ଡିଜିସେଟ୍ ସ୍ଥାନାନ୍ତର। କଳ୍କୀ ଅବତାରଙ୍କ ପୀଠ କହି ବିବାଦକୁ ଆସିଥିଲା ଆଶ୍ରମ। ଗତ ନଭେମ୍ବର 20ରେ ଉଚ୍ଛେଦ ପାଇଁ ହୋଇଥିଲା ନିର୍ଦ୍ଦେଶ। ହାଇକୋର୍ଟ ରଦ୍ଦ କରିଥିଲେ ରହିତାଦେଶ। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ପ୍ରଚାରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ନେଇ ଆଡଭାଇଜରୀ ଜାରି କଲେ ନିର୍ବାଚନ କମିଶନ। ଦାୟିତ୍ୱ ସମ୍ପନ୍ନ ଓ ସ୍ୱଚ୍ଛ ବ୍ୟବହାର ପ୍ରତି ଯତ୍ନବାନ ହେବାକୁ ପରାମର୍ଶ। ସେପଟେ ଆଜି ନାମାଙ୍କନ ଭରିବାର ଶେଷ ଦିନ, କାଲି ଯାଞ୍ଚ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା, କର୍ମଚାରୀଙ୍କୁ ପୋଲିସର ଜେରା। ସାନପୁଅ ଜାହାଙ୍ଗୀରର ରୁମ୍ର ବାଥରୁମ୍ରେ ପୂର୍ବରୁ ଲୁଚି ରହିଥିଲା ଦୁର୍ବୃତ୍ତ। ଦୁଇ ହାତରେ ଧରିଥିଲା ମାରଣାସ୍ତ୍ର। କୋଟିଏ ଟଙ୍କା କରିଥିଲା ଦାବି। ଏବେ ବି ରହିଛି ଅନେକ ପ୍ରଶ୍ନ। ଆକ୍ରମଣକାରୀର ବୟସ 35ରୁ 40 ବର୍ଷ ଅନୁମାନ। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି, ଅଧିକାଂଶ ସ୍ଥାନରେ ଜିରୋ ଭିଜିବିଲିଟି। 110ରୁ ଅଧିକ ବିମାନ ବିଳମ୍ବିତ, 10 ବିମାନ ବାତିଲ, ଟ୍ରେନ୍ ଚଳାଚଳ ପ୍ରଭାବିତ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ସମାନ। କିଛିଦିନ ଧରି ଜାରି ରହିଛି କୁହୁଡ଼ି ତାଣ୍ଡବ। ଆସନ୍ତାକାଲିଠାରୁ ଚିଲିକାରେ ପକ୍ଷୀ ଗଣନା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ନିୟୋଜିତ 21ଟି ଟିମ୍। GPS, binocular, spotting scope ଭଳି ଅତ୍ୟାଧୁନିକ ଯନ୍ତ୍ରର ହେବ ବ୍ୟବହାର। 20ରୁ ଆରମ୍ଭ ହେବ ଡଲଫିନ୍ କାଉଣ୍ଟିଂ। ଆଦିବାସୀ ମେଳା ଉଦଯାପିତ। 8 କୋଟି 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ। ମେଳାରେ ପଡ଼ିଥିଲା ମୋଟ 188ଟି ଷ୍ଟଲ୍। ଜାନୁଆରୀ 5ରୁ 16 ପର୍ଯ୍ୟନ୍ତ ଚାଲିଥିଲା ଉତ୍ସବ। ଏକତ୍ରିତ ହୋଇଥିଲେ ଜନଜାତି ସମ୍ପ୍ରଦାୟ। 9 ଲକ୍ଷ ଲୋକଙ୍କ ହୋଇଥିଲା ସମାବେଶ।